ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମେ 51ତମ ବାର୍ଷିକ ଉତ୍ସବ ପାଳନ କରୁଛୁ BJM ସ୍କୁଲ ଏବଂ 50 ବର୍ଷର ପୂର୍ତ୍ତି ଗତ ବର୍ଷ ଆମେ ପାଳନ କରିଥିଲୁ ତାର ସୁବର୍ଣ୍ଣ ଜୟନ୍ତୀ। ଏବଂ 51 ବର୍ଷରେ ଆମେ ବି ଏହା କହିବା ପାଇଁ ଚାହୁଁଛୁ ଯେ ସମସ୍ତଙ୍କର ସହଯୋଗରେ, ଅଭିଭାବକ, ଶିକ୍ଷକ, ପରିଚାଳନା କମିଟି ସମସ୍ତଙ୍କ ସହଯୋଗରେ ଇଏ ଯେଉଁ ଅନୁଷ୍ଠାନ ବଢ଼ି ଚାଲିଛି, କୌଣସି ପ୍ରକାରର ଲାଭ ମନୋବୃତ୍ତି ନ ରଖି, ବ୍ୟବସାୟିକ ମନୋବୃତ୍ତି ନ ରଖି ଏ ବିଦ୍ୟାଳୟ ଏମିତି ଉତ୍ତରୋତ୍ତର ଉନ୍ନତି ହେଉ। BJM ସ୍କୁଲ 1, 2 ଖୋଲିଛି, 3 ବି ଖୋଲୁ ଏବଂ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ସାର୍, ସରକାର ବର୍ତ୍ତମାନ ନୂଆ ଶିକ୍ଷାନୀତି ଆଇନ ଆଣିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, NEP ତ ଆମେ କାର୍ଯ୍ୟକାରୀ କରିଛୁ ଏବଂ ସରକାରଙ୍କର ଯେଉଁ RTE admission ତାକୁ ବି କାର୍ଯ୍ୟକାରୀ କରିଛୁ। ସରକାରଙ୍କର ଯାହା ନୀତି ଯେତେବେଳେ ପ୍ରଣୟନ ହେଉଛି, ଆମେ ତାକୁ ସମ୍ମାନ ସହକାରେ ମାନୁଛୁ।
ଆପଣ ସ୍କୁଲର ଚେୟାରମ୍ୟାନ୍ ହିସାବରେ ଏ ନୂଆ ବର୍ଷ ପାଇଁ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଇନ୍ସପାଇରେସନ୍ କ'ଣ ରହିବ?
ନୂଆ ବର୍ଷ ନୁହେଁ, ପ୍ରତିଦିନ ବି ଗୋଟେ ଏ ବାର୍ତ୍ତା ଯେ ପିଲାମାନଙ୍କର ମଙ୍ଗଳ ହେଉ, ଭଲ ବାଟରେ ଚାଲନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜରେ ଗୋଟେ ଭଲ ସମାଜ ଗଠନ ହେଉ, ସେଇଟା ହେଉଛି ଶିକ୍ଷାର ମୂଳ ଲକ୍ଷ୍ୟ।
Thank you sir.